ନମସ୍କାର, ମୁଁ ସାନୁ ରାଉତ ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଉ ଖରାବେଳେ ଆଜି ତ ହେଉଛି ରବିବାର, ଖରାବେଳେ ଜଷ୍ଟ ଏମିତି ଖାଇସାରିଲା ପରେ ବସିଥିଲୁ। କିଛି ବି ମାନେ ପ୍ଲାନ୍ କିଛି ବି କୁଆଡ଼େ ନାହିଁ, କିନ୍ତୁ ମୁଣ୍ଡକୁ ଉଠିଲା କି କୁଆଡ଼େ ଗୋଟେ ଯିବା, କିନ୍ତୁ ଜଣା ନାହିଁ କୁଆଡ଼େ ଯାଉଛୁ। ଯୁଆଡ଼େ ଗୋଟେ ଇଚ୍ଛା ହେବ ଆଉ ଟାର୍ଗେଟରେ ଅଛି ତ ବଳଦେବଜୀଉଙ୍କୁ ଦର୍ଶନ କରିବା ପାଇଁ। ତାପରେ ଦେଖାଯାଉ କ'ଣ ହେଉଛି। ଯଦି ପହଡ଼ ଖୋଲା ଥିବ ଏବେ ତାହେଲେ ଦର୍ଶନ କରିବୁ, ନହେଲେ କୁଆଡ଼େ ଗୋଟେ ଯିବୁ। ଆଉ ମୋ ସହିତ ମୋ ସାଙ୍ଗମାନେ ଅଛନ୍ତି, ରାଜେଶ ପ୍ରସାଦ ରାଉତ, ଚିତ୍ତ ଜେନା, ପଛରେ ଲିକୁ। ଠିକ୍ ଅଛି ଭାଇମାନେ, ଯିବା? ରେଡ଼ି, ମାଡ଼ି ଚାଲ। ତ ଫାଇନାଲି ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଗଲୁ। କେନ୍ଦ୍ରାପଡ଼ାରୁ ଆଗ ଟିକେ ମାନେ ଯେଉଁ ବର୍ଷାଟା ହେଉଥିବାରୁ ଆମେ ଗୋଟେ ଜାଗାରେ ରହିଗଲୁ। ତ କୁଆଡ଼େ ଯିବୁ? ପ୍ରଥମେ ମନ୍ଦିରକୁ ଯିବୁ, କାରଣ ମନ୍ଦିର ବର୍ତ୍ତମାନ ପାଇଁ ପହଡ଼ଟା ଖୋଲିନି। ମନ୍ଦିର ଯିବୁ ନା ଆଡ଼େ ଟିକେ ବୁଲାବୁଲି କରିବୁ, ସେ କନଫ୍ୟୁଜନରେ ଅଛୁ, ଦେଖାଯାଉ। ତ ବର୍ତ୍ତମାନ ପାଇଁ ଆମେ ଆସି ବଳଦେବଜୀଉ ଭିତରେ ପହଞ୍ଚି ଯାଇଛୁ, କିନ୍ତୁ ଦୁର୍ଭାଗ୍ୟର କଥା ଆମମାନଙ୍କ ପାଇଁ କି ପହଡ଼ଟା ବର୍ତ୍ତମାନ ପାଇଁ ପଡ଼ିଛି। ଛାଡ଼, ବହୁତ ଲେଟ୍ରେ ବି ବାହାରିଲୁ, କାରଣ ସେମିତି କିଛି ବି ମାନେ କହିବାକୁ ଗଲେ କିଛି ବି ପ୍ଲାନ୍ ହିଁ ନଥିଲା। ବସିଥିଲୁ, ଜଷ୍ଟ ଇଚ୍ଛା ହେଲା ଭାଇ କୁଆଡ଼େ ଯିବା ବୁଲିବାକୁ। ତ ତା ଭିତରୁ ଏଇ ସାଙ୍ଗର ଇଚ୍ଛା ଥିଲା କି ନାଇଁ, ଆଗ ବଳଦେବଜୀଉ ଦର୍ଶନ କରିବା, ତାପରେ ଆଉ ଯୁଆଡ଼େ ଯାଉଛ ଯାଅ। ତ ତାର ଟିକେ ମନ ବି ଦୁଃଖ ଅଛି, ସେଥିପାଇଁ ମନ ଦୁଃଖରେ ସେ ବସିଛି। ପହଡ଼ ଖୋଲୁ ଖୋଲୁ ମିନିମମ୍ 6ଟା ପାଖାପାଖି ହେଇଯିବ। ଅପେକ୍ଷା କରିବୁ ନହେଲେ, କାରଣ କାଲି ସକାଳୁ ସକାଳୁ ତାର ବି ଅଫିସଟା ଅଛି, ତ ସେ ଯାହା ବି ହେଲେ ରାତି 9ଟା ଭିତରେ ଘରେ ଯାଇ ପହଞ୍ଚିବା ପାଇଁ, ପାରାଦ୍ୱୀପରେ ପହଞ୍ଚିବା ପାଇଁ ପଡ଼ିବ। କେନ୍ଦ୍ରାପଡ଼ା ଆସିକିରି ଯଦି ଆପଣମାନେ ରସାବଳି ଖାଉନାହାନ୍ତି, ତାହେଲେ ଭାଇ କେନ୍ଦ୍ରାପଡ଼ା ବୁଲିବାର ମଜାଟା ହିଁ ମାନେ ଆପଣ ପାଇଲେନି। କେନ୍ଦ୍ରାପଡ଼ା ଆସିବେ, ଏଇଟା ଭାଇ ରସାବଳି ଅଛି, ଆଉ କ'ଣ ଅଛି? ଆଉ ହେଉଛି ପୋଟଳି ପିଠା ଭିତରେ ଅଛି। ଭାଇ ଆମର ପାରାଦ୍ୱୀପରେ ଦୋକାନ କରିଦେଲେ। ତାପରେ ଏଠି ଆଚ୍ଛା, ଏଇଟା ହେଲା ପୋଟଳି ପିଠା ନାଇଁ?
ଛେନା ନଡ଼ିଆ ପୁର ବଇଛି ପୋଟଳି ପିଠା।
ଠିକ୍। ଇଏ ତ ରସାବଳି ତ ସବୁବେଳେ ପାଇଁ। ଆଉ ଏଇଟା ହେଲା ରସାବଳି। କେମିତି ଅଛି ଟେଷ୍ଟ? ସବୁ ପୁରା ବେଷ୍ଟ। ରାଜା, କେମିତି ଅଛି? ତ ଭାଇମାନେ, କିଛିଟା କାରଣ ପାଇଁ ଆମକୁ ବର୍ତ୍ତମାନ ପାଇଁ ରିଟର୍ଣ୍ଣ କରିବା ପାଇଁ ପଡ଼ିଲା। ଆଉ ଆମେ ଅଲରେଡ଼ି ପାରାଦ୍ୱୀପ ଗଡ଼ର ତାରିଣୀ ସମସ୍ତେ ଏଇଠି ମୋ ସାଙ୍ଗମାନେ ବି ବସିଛନ୍ତି, ଖାଇବା ପାଇଁ ବସିଛୁ। ପ୍ଲାନିଂ ତ ସେମିତି କିଛି ନଥିଲା, ଆଉ ଅନସଡ଼ନ୍ ବାହାରିଛୁ। ଆମେ ଯାହା ଭାବୁଥିଲୁ କି ସବୁଆଡ଼େ ବୁଲି ପାରିବୁ, କିନ୍ତୁ ସେମିତି ବୁଲି ହେଲାନି, କାରଣ ଶୀତ ଦିନ ଧୀରେ ଧୀରେ ଆସିଲାଣି, ତ ବହୁତ ଶୀଘ୍ର ଅନ୍ଧାର ହେଇଯାଉଛି। ତ ସେଥିପାଇଁ ଆମକୁ ମାନେ ପ୍ଲାନ୍ଟା ଚେଞ୍ଜେସ୍ କରିବା ପାଇଁ ପଡ଼ିଲା। ଆଉ ଏମାନଙ୍କର ସମସ୍ତଙ୍କର ଅଫିସ୍ ଅଛି କାଲି, ଆଉ ମୁଁ ଏକା ବେକାରୀ, ତ ସେଥିପାଇଁ କ'ଣ କରିବା? ଠିକ୍ ଅଛି, ପୁଣି ଦେଖା ହେବ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।